ଯୋଗ ଦିବସ ଭଣ୍ଡୁର କଲା ହାତୀ, ପାଚେରୀ ଭାଙ୍ଗିଲା, ଲୋକଙ୍କୁ ଘଉଡ଼ାଇଲା। ଶୁକ୍ରବାର ଥିଲା ବିଶ୍ୱ ଯୋଗ ଦିବସ। ଭରତପୁର ଜିଏ କଲୋନୀରେ ଥିବା ଏକ ପାର୍କରେ ସକାଳୁ ସକାଳୁ ଯୋଗ ଦିବସ ପାଳନ ପାଇଁ ବହୁ ଲୋକ ଏକାଠି ହୋଇଥିଲେ। ହଠାତ୍ ଏକ ହାତୀ ପଶି ଆସିବାରୁ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ାଦୌଡ଼ି କରିଥିଲେ। ହାତୀଟି ଯୋଗ ଦିବସକୁ ଭଣ୍ଡୁର କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛିଦିନ ହେଲା ଚନ୍ଦକା ହାତୀପଲ ଭରତପୁର ଜିଏ କଲୋନୀରେ ପଶି ଉପଦ୍ରବ ଜାରି ରଖିଛନ୍ତି। ଶୁକ୍ରବାର ଭରତପୁର ଜିଏ କଲୋନୀର ବହୁ ବରିଷ୍ଠ ନାଗରିକ ଓ ଅନ୍ୟ କିଛି ଲୋକ ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ଏକାଠି ହୋଇଥିଲେ। ପ୍ରାତଃଭ୍ରମଣ ସାରି ଯୋଗ ଦିବସ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରାୟ 7ଟା 30ରେ ଭରତପୁର ସଂରକ୍ଷିତ ଜଙ୍ଗଲରୁ ଆସିଥିବା ଏକ ମାଇ ହାତୀ ହଠାତ୍ ପାର୍କ ଆଡ଼କୁ ମାଡ଼ି ଆସିଥିଲା। କିଛି ଲୋକ ହୋ ହାଲ୍ଲା କରିଥିଲେ। ଏତେ ଲୋକ ଥିବାରୁ ହାତୀଟି ଚାଲିଯିବ ବୋଲି ଭାବିଥିଲେ, କିନ୍ତୁ ହାତୀଟି ପାଚେରୀ ଆଡ଼କୁ ମାଡ଼ି ଆସିଥିଲା। କିଛି ସମୟ ଠିଆ ହୋଇ ଅନାଇବା ପରେ ପାଚେରୀ ଭାଙ୍ଗି ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା। ସେଠାରେ ଥିବା ବହୁ ବରିଷ୍ଠ ନାଗରିକ ଓ ଅନ୍ୟ ଲୋକମାନେ ଦୌଡ଼ାଦୌଡ଼ି କରି ଜୀବନ ବଞ୍ଚାଇଥିଲେ। କିଛି ବରିଷ୍ଠ ନାଗରିକ ଦୌଡ଼ିବା ସମ୍ଭବ ନଥିଲେ ମଧ୍ୟ ପ୍ରାଣବିକଳରେ ନିକଟରେ ଥିବା ଘର ଭିତରକୁ ଚାଲିଯାଇଥିଲେ। ହାତୀଟି ପାର୍କ ଭିତରେ ଥିବା ଗଛ ଭାଙ୍ଗି ଖାଇବା ପରେ ପଛପଟେ ଥିବା ପୋଖରୀ ଦେଇ ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା।